आप सबको मेरे यूट्यूब चैनल पर स्वागत है। अभी टाइम हो रहा है 6:22 और मैं ब्लॉग शूट कर रहा हूँ। ଫାଇନାଲି ଗାଧୋଇ ସାରି ଆସି ଫ୍ରେଶ୍ ହୋଇଯାଇଛି। ବର୍ତ୍ତମାନ ଟାଇମ୍ ହେଉଛି 7:13। ଆଜି ସକାଳେ ଖାଇବାରେ ଅଛି ପେପ୍ସିକମ୍ ଆଳୁ ତରକାରୀ ଓ ତା ସାଙ୍ଗରେ ପରଟା। ଫାଇନାଲି ଖାନା ପିନା ସବୁ କମ୍ପ୍ଲିଟ୍ ହୋଇଗଲା। ହାଏ, ବର୍ତ୍ତମାନ ମୁଁ ମୋ ଟ୍ୟୁସନ୍ ଯାଉଛି ସାଇକେଲରେ। ଏଇଠୁ ପାଖାପାଖି ମୋ ଟ୍ୟୁସନ୍ 15 ମିନିଟ୍ ସମୟ ଲାଗିବ। ଫାଇନାଲି ମୁଁ ବର୍ତ୍ତମାନ ଆସି ଆମ ଟ୍ୟୁସନ୍ରେ ପହଞ୍ଚି ଯାଇଛି। ୟା ମଧ୍ୟରେ ମୋର ଭିଡ଼ିଓଟି ମଧ୍ୟ ଅପଲୋଡ଼ ହୋଇଯାଇଛି। ମୁଁ ଏବେ ଯାଉଛି ଟ୍ୟୁସନ୍ କ୍ଲାସ୍ ରୁମ୍।
ଏଇଟା ନେଇ ଅଫେନ୍ସ କରା ଆଗକୁ ଯାଇକି ଏତେ ଅଫେନ୍ସ କରିବେ ତୋତେ, ଯେଉଁମାନଙ୍କୁ ତୁ ପାୱାର ଭାବୁ ସେଇମାନେ ତୋତେ ଅଫେନ୍ସ କରିବେ। ଗୋଟେ ଗୋଟେ କମେଣ୍ଟରେ ଏମିତି ଲେଖିବୁ, ତୁ ପଢ଼ି ତୋତେ ଏତେ ଡିମିନିସ୍ ଲାଗିବ କି ମୁଁ ଆଉ କିଛି କହିବି। ଏକ୍ସପିରିଏନ୍ସରୁ କହୁଛି, ମାନିଲେ ମାନ, ନ ମାନିଲେ।
ହାଏ, ଫାଇନାଲି ଆମର ଟ୍ୟୁସନ୍ କମ୍ପ୍ଲିଟ୍ ହୋଇଯାଇଛି। ମୁଁ ଟ୍ୟୁସନ୍ ବାହାରକୁ ଆସିଯାଇଛି। ବର୍ତ୍ତମାନ ମୋ ସାଙ୍ଗ ସାଙ୍ଗରେ ଟିକେ କଲେଜ ଯିବି ବୁଲିବାକୁ। ଦେଖନ୍ତୁ, ସେ ମୋ ସାଙ୍ଗଟି ପଛରେ ତା ସାଇକେଲ ଉଠାଉଛି। ଦେଖନ୍ତୁ, ପଛରେ ମୋ ସାଇକେଲଟି ଗୋଳା ଉଠାଉଛି ସିଏ। ଫାଇନାଲି ଶୁଣିବାକୁ ପାଇଲି ଯେ ଆଜି ଗୋଟେ ଆମ ଫାଷ୍ଟ ଇୟର ପିଲାଙ୍କର ବାର୍ଥଡେ ଅଛି, ତାକୁ ୱିଶ୍ କରିବାକୁ ଯିବା। ଫାଇନାଲି ଆଜି ହେଉଛି ୟା ବାର୍ଥଡେ, ତାକୁ ସମସ୍ତେ ୱିଶ୍ କରନ୍ତୁ। ଫାଇନାଲି ମୁଁ ବର୍ତ୍ତମାନ ମୋ ଟ୍ୟୁସନ୍ କମ୍ପ୍ଲିଟ୍ କରି ମୋ ରୁମ୍କୁ ଯାଉଛି। ଏଇଠୁ ପାଖାପାଖି ମୋ ରୁମ୍ 10 ମିନିଟ୍ ସମୟ ଲାଗିବ ଯିବା ପାଇଁ। ଫାଇନାଲି ମୁଁ ବର୍ତ୍ତମାନ ଆସି ଆମ ଘରେ ପହଞ୍ଚି ଯାଇଛି। ଦେଖନ୍ତୁ, ମୋ ମାମା ଆଜି ଭିତରେ ଗୋଟେ କବାଟ ଦେଇଦେଇଛି। ବର୍ତ୍ତମାନ ଆସିଥିଲା କବାଟ ଖୋଲିବା ପାଇଁ। ମୁଁ ଆସି ମୋ ରୁମ୍ରେ ପହଞ୍ଚି ଯାଇଛି। ୟା ସହିତ ମୋତେ ବହୁତ ଜୋରସେ ଭୋକ ବି ଲାଗିଲାଣି। ଆଜି ଖାଇବାରେ ଅଛି ପଖାଳ ଭାତ, ତା ସାଙ୍ଗରେ କୋବି ଆଳୁ ଭଜା। ବର୍ତ୍ତମାନ ମୋର ଖାନା ପିନା ସବୁ କମ୍ପ୍ଲିଟ୍ କରିସାରି ଆସିଯାଇଛି। ବର୍ତ୍ତମାନ ମୋ ସାର୍ ସବୁ ଦେଇଛନ୍ତି ରେକର୍ଡ଼ ଆଉ ହୋମୱାର୍କ, ତାକୁ ସବୁ କମ୍ପ୍ଲିଟ୍ କରିବି। ଫାଇନାଲି ମୋର ରେକର୍ଡ଼ ଆଉ ହୋମୱାର୍କ ସବୁ କରିବା ସରିଗଲା। ପଢ଼ି ସାରି ମୁଁ ଶୋଇଥିଲି, ବର୍ତ୍ତମାନ ଉଠିଲି। ବର୍ତ୍ତମାନ ଟାଇମ୍ ହେଉଛି 2:10। ଟ୍ୟୁସନ୍ ଅଛି 3ଟାରେ। ଟ୍ୟୁସନ୍ ଯିବା ପୂର୍ବରୁ କିଛି ଖାନା ପିନା କରିକି ଟ୍ୟୁସନ୍ ଯିବା। ଦେଖନ୍ତୁ, ଆଜି ଦ୍ୱିପହରେ ଖାଇବାର ଅଛି ଭାତ, ତା ସାଙ୍ଗରେ ଭଜା, ଏଇଟା ଶାଗ, ଏଇଟା ହେଉଛି ଆଳୁ ତରକାରୀ, ଏଇଟା ଆଳୁ ଛେଚା। ମୋର ସବୁଠୁ ଫେଭରେଟ୍ ଖାଦ୍ୟ ଆଳୁ ଛେଚା। ଫାଇନାଲି ମୋର ଖାନା ପିନା ସବୁ କମ୍ପ୍ଲିଟ୍ ହୋଇଗଲା। ମୁଁ ଏବେ ଟ୍ୟୁସନ୍ ଯିବାକୁ ବାହାରିଥିଲି, ବଟ୍ ଆମ ସାର୍ ଫୋନ୍ କରିକି କହିଲେ ଯେ ଆଜି ଗୋଟେ ପିଲାଟାର ବାର୍ଥଡେ ଅଛି, ତ ଟ୍ୟୁସନ୍ କାଲି ଆଫ୍ଟରନୁନ୍ରେ ହେବ। ଫାଇନାଲି ମୁଁ ବର୍ତ୍ତମାନ ମୋ ସାଙ୍ଗ ତା ରୁମ୍କୁ ଯାଉଛି। ମୁଁ ଆସି ମୋ ସାଙ୍ଗ ତା ରୁମ୍ରେ ପହଞ୍ଚି ଯାଇଛି, ଯିଏକି ବର୍ତ୍ତମାନ ମୋବାଇଲ ଟିପୁଛି। ମୁଁ ଆଉ ମୋ ସାଙ୍ଗ ଗୋଟେ ଯାଉଛି ଜାଗାକୁ। ସେଠିକି ଗଲେ ଆପଣ ଜାଣିନେବେ ଆମେ କେଉଁଠିକି ଯାଉଛୁ। ଆମେ ଯିବାର କାରଣ କି ଟିକେ ଏନ୍ଜୟ ଓ ମସ୍ତି କରିବା ପାଇଁ। ବର୍ତ୍ତମାନ ମୁଁ ଆସି ମୋ ରେଲୱେ ଟ୍ରାକ୍ ପାଖରେ ପହଞ୍ଚି ଯାଇଛି, ଯେଉଁଟାକି ମୋର ଫେଭରେଟ୍ ପ୍ଲେସ୍। ଆପଣମାନେ ମୋ ପୂର୍ବ ବ୍ଲଗ୍ରେ ମଧ୍ୟ ଜାଣିଥିବେ। ଦେଖନ୍ତୁ, ବର୍ତ୍ତମାନ ଟ୍ରେନ୍ ଆସିଯାଇଛି। ଦେଖନ୍ତୁ, ମୋ ପଛରେ ଟ୍ରେନ୍ଟି ଆସୁଛି। हाय, टाटा टाटा, बाय बाय। अरे भाई, वो हम लोग कुछ भी रेस्पॉन्स नहीं दे रहे हैं। ମୁଁ ବୁଲାବୁଲି କରିସାରି ଆସି ସାଙ୍ଗ ତା ରୁମ୍ରେ ପହଞ୍ଚି ଯାଇଛି। ଆମ ଟ୍ୟୁସନ୍ ଅଛି 4ଟାରେ। ସାଙ୍ଗ ଆଉ ମୁଁ ଆମ ଟ୍ୟୁସନ୍ ଯିବୁ। ବର୍ତ୍ତମାନ ମୁଁ ଆସି ମୋ କେମିଷ୍ଟ୍ରି ଟ୍ୟୁସନ୍ରେ ପହଞ୍ଚିଗଲି। ବର୍ତ୍ତମାନ ମୁଁ କେମିଷ୍ଟ୍ରି ଟ୍ୟୁସନ୍ କମ୍ପ୍ଲିଟ୍ କରି ସାଙ୍ଗ ତା ରୁମ୍କୁ ପଳେଇ ଆସିଛି। ବର୍ତ୍ତମାନ ଟାଇମ୍ ହେଉଛି 5:38। ତ 6ଟାରେ ଆମର ଆଉ ଗୋଟେ ଟ୍ୟୁସନ୍ ଅଛି। ବର୍ତ୍ତମାନ ମୁଁ ମୋ ରୁମ୍କୁ ଯାଉଛି, କାହିଁକିନା ଆଜି ଆମର ଇଂଲିଶ ଟ୍ୟୁସନ୍ ହେଲା ନାହିଁ, ସାର୍ ଆସିନଥିଲେ, ସେଥିପାଇଁ ଟିକେ ବେଳୁ ଛୁଟି ହେଇଗଲା। ଏଇଠୁ ପାଖାପାଖି ମୋ ରୁମ୍ 10 ମିନିଟ୍ ଖଣ୍ଡେ ସମୟ ଲାଗିବ। ବର୍ତ୍ତମାନ ଆସି ମୋ ରୁମ୍ରେ ପହଞ୍ଚିଗଲି। ମୋ ସାଇକେଲଟା ଏଇଠି ମଧ୍ୟ ପାର୍କିଂ କରିଦେଇଛି। ବର୍ତ୍ତମାନ ଯାଉ ଦେଖିବା ଘରେ ଭିତରେ କ'ଣ ସବୁ କରୁଛନ୍ତି। ସାନ ଭାଇ କି ବସିଛି, ବସିକି ମୋବାଇଲ ଟିପୁଛି ନା ପଢ଼ୁଛି କେଜାଣି, ଆପଣ କମେଣ୍ଟରେ ଜଣାନ୍ତୁ।
ଫୋନଟା ଅଛି, ଫୋନ ଟିପୁଛି।
ବସିକି ମୋବାଇଲ ଟିପୁଛି। ଯେତେ ମନା କଲା ପରେ ଖାଲି ଗୋଟେ ଖାଲି ବସିକି ମୋବାଇଲ ଟିପୁଛି, ଆଉ କିଛି କାମ ଧାମ ନାହିଁ। ବର୍ତ୍ତମାନ ମୁଁ ଆସି ମୋ ରୁମ୍ରେ ପହଞ୍ଚି ଯାଇଛି। ବର୍ତ୍ତମାନ କିଛି ଟିଫିନ୍ କରିବା। ଆଜି ଇଭିନିଂ ବ୍ରେକଫାଷ୍ଟରେ ଅଛି ମ୍ୟାଗି, ଯେଉଁଟାକି ମୋର ଫେଭରାଇଟ୍ ଖାଦ୍ୟ ନୁହେଁ, ତଥାପି ଖାଇବାକୁ ପଡ଼ିବ। ବର୍ତ୍ତମାନ ଖାନା ପିନା ସବୁ କମ୍ପ୍ଲିଟ୍ ହୋଇଯାଇଛି। ଆପଣ ଦେଖନ୍ତୁ କି ବର୍ତ୍ତମାନ ମୋ ସାନ ଭାଇ ଯିଏକି ତା ସ୍କୁଲ ପାଠ କରୁଛି, ଚେୟାର ଉପରେ ବସି କେଉଁ ଭଳିଆ ପୋଜ୍ରେ କରୁଛି। ତା ପାଖରେ ଗୋଟେ ମୋବାଇଲ ଥିବ ନିଶ୍ଚିତ ଦେଖିବେ। ମାନେ ଖାଲି ଏମବିଡି ନା ବହି ଦେଖିକି ଏମବିଡି ଦେଇକି ଖାଲି ଉତାରୁଛି, କିଛି କାମ ହେବନି ତାର। ଦେଖନ୍ତୁ ଟିକେ, ଅନା ପେପେ ଟିକେ ଭାଇ, ଅନା ଟିକେ, ଅନା ଟିକେ। ଏ କହିଲା ବେଳକୁ ଅନଉ ନାହିଁ, ମୁହଁଟାକୁ ଆହୁରି ବୁଜି ଦେଉଛି। ଦେଖନ୍ତୁ, ମୁହଁଟା ଭଲସେ ଦେଖାଉଛି ନେଇକି ମୁଁ।
ମୁହଁଟା ପୁରା ବୁଜି ଦେଉଛି, ପୁରା ଲାଜ ହେଉଛି, ଯେମିତି ତାକୁ ଏ ଝିଅ ମୁହଁ ଦେଖିନେବେ। ବର୍ତ୍ତମାନ ମୋର ହୋମୱାର୍କ କମ୍ପ୍ଲିଟ୍ ହୋଇଯାଇଛି ଆଉ ପ୍ରାକ୍ଟିକାଲ୍ ବି ଲେଖା ସରିଯାଇଛି। ବହୁତ ଜୋରସେ ଭୋକ ଲାଗିଲାଣି। ଯାଉଛି ମାମାଙ୍କୁ ପଚାରିବି ଆଜି ଖାଇବାରେ କ'ଣ ଅଛି। ଆଜି ଖାଇବାରେ ଅଛି ଚିନି ରୁଟି, ତା ସାଙ୍ଗରେ ବିଲାତି ଦଳା। ଦେଖି ନିଅନ୍ତୁ। ହାଏ, ବର୍ତ୍ତମାନ ସୁଦ୍ଧା ଆମର ସବୁ ଖାନା ପିନା କମ୍ପ୍ଲିଟ୍ ହୋଇଯାଇଛି। ବର୍ତ୍ତମାନ ମୋ ପଢ଼ା ବି ସରିଯାଇଛି। ଆଜି ମୋ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ସବୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆପଣ ସମସ୍ତଙ୍କୁ good night. Thank you for watching. Tata, bye.